ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତିଙ୍କ ଦାୟିତ୍ବ ଗ୍ରହଣ। କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ଓ ଉପସଭାପତି ରାଧା ବିନୋଦ ସାମନ୍ତରାୟ ଆଜି ଦାୟିତ୍ବ ଗ୍ରହଣ କରିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବିଜେଡି ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ ଓ ଉପସଭାପତି ଉତ୍କଳ ରଞ୍ଜନ ନାୟକ, ପୂର୍ବତନ ସାଂସଦ ଝିନ ହିକକା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ କାଉନସିଲର, ଜିଲ୍ଲା ପରିଷଦ ସଦସ୍ୟା ଟୀକାଇ ଗେମେଲଙ୍କ ସହ ଅନ୍ୟାନ୍ୟ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟାମାନଙ୍କ ଉପସ୍ଥିତିରେ ସଭାପତି ଓ ଉପସଭାପତି ଦାୟିତ୍ବ ଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲା ଲୋକମାନଙ୍କର ମୌଳିକ ସମସ୍ୟାଗୁଡ଼ିକ ସମାଧାନ କରିବାକୁ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ଉଦ୍ୟମ କରିବେ ବୋଲି ପ୍ରକାଶ କରିଛନ୍ତି।
ଆଜିର ଦିନରେ ନିଶ୍ଚିନ୍ତ ବହୁତ ଖୁସିର ଦିନ। ଆଉ ଯେଉଁଟା ମୁଁ ଆଜି ଚାର୍ଜ ଗ୍ରହଣ କଲି କୋରାପୁଟର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ। ଆଉ ଜିଲ୍ଲାର ଯେଉଁ ମୌଳିକ ସମସ୍ୟା ଗୁଡ଼ାକ କେତେ ତ ହେଇଛି, ଆଉ କେତେ ଗୁଡ଼ାକ ବାକି ରହିଛି। ଲୋକଙ୍କ ପାଖରେ ଯେଉଁଟାକି ଆମର ନବୀନ ସରକାରଙ୍କର ମୌଳିକ ସମସ୍ୟା ଗୁଡ଼ାକ ଯେଉଁଟା ପହଞ୍ଚି ପାରୁନି, ସେଇଟା ମୁଁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି, ଲୋକଙ୍କୁ ଆୱେରନେସ୍ କରେଇବି। ଆମର ଓଡ଼ିଶା ସରକାର ଲୋକଙ୍କ ପ୍ରତି ସବୁବେଳେ ଚେଷ୍ଟିତ ଆଉ ଲୋକଙ୍କ ପାଇଁ ସେ ସବୁବେଳେ ଅଛି। ଆଉ ସେଇଟାକୁ ମୁଁ କେମିତି ଲୋକଙ୍କ ପାଖରେ ନେଇ ପହଞ୍ଚେଇବି, ଲୋକମାନଙ୍କୁ ବୁଝେଇବି ଆଉ ଲୋକମାନଙ୍କର ସୁବିଧା ମୁଁ କେମିତି କରିପାରିବି, ସେଥିପ୍ରତି ହିଁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆଉ ଆଗକୁ ବି ଏଇଟା ମୁଁ ଜାରି ରଖିବି।